ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଜମ୍ମୁ କାଶ୍ମୀର ପ୍ରସଙ୍ଗ ନେଇ ଦିଲ୍ଲୀରେ ହାଇଲେଭେଲ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। ଉପତ୍ୟକାରେ ଅନେକ ନେତା ସାମିଲ। ଉଠିପାରେ ଧାରା 370 ସହିତ ଅନେକ ପ୍ରସଙ୍ଗ। ସେପଟେ ଘାଟିରେ ହାଇ ଆଲର୍ଟ। ଟୟକାଥନ 2021 ଭିସିରେ ସମ୍ବର୍ଦ୍ଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବୈଷୟିକ ବିଦ୍ୟା ହେଉଛି ଭାରତର ସବୁଠୁ ବଡ଼ ସାମର୍ଥ୍ୟ। 17,000ରୁ ଅଧିକ ଖେଳନା ସାମିଲ। ଖେଳନା ବଜାରରେ ବ୍ୟାପକ ବିସ୍ତୃତ ପାଇଁ ଟୟକାଥନର ଲକ୍ଷ୍ୟ। 10 ଦିନ ମଧ୍ୟରେ ଦ୍ୱାଦଶ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ କର। ଜୁଲାଇ 31 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବା ଲାଗି ସମସ୍ତ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଆନ୍ଧ୍ରକୁ ଭର୍ତ୍ସନା, କହିଲେ କାଲି ସୁଦ୍ଧା ଉପସ୍ଥାପନ କର ଚୂଡ଼ାନ୍ତ ରିପୋର୍ଟ। ଧୀରେ ଧୀରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 54,319 ଜଣ କରୋନା ପଜିଟିଭ ଚିହ୍ନଟ। 1321 ଜୀବନ ନେଲା ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,82,000 ପାର। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ ଲିଟର ପିଛା 26 ଓ ଡିଜେଲ 7 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ 97 ଟଙ୍କା 76 ଏବଂ ଡିଜେଲ 88 ଟଙ୍କା 30 ପଇସାକୁ ବୃଦ୍ଧି। ବିଭିନ୍ନ ସ୍ଥାନରେ 110 ଟଙ୍କା ହେଲା ଦର। ଆସିବା ସମ୍ପୂର୍ଣ୍ଣ ଖବର। ଜମ୍ମୁ କାଶ୍ମୀରର ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହାଇଲେଭେଲ ବୈଠକ। ସର୍ବଦଳୀୟ ବୈଠକରେ ସାମିଲ ହେଲେ ଅନେକ ବରିଷ୍ଠ ନେତା। ତେବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଧାରା 370 ସହିତ ଅନେକ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା ଏବଂ ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ନେଇ ମଧ୍ୟ ହୋଇପାରେ ଚର୍ଚ୍ଚା। ତେବେ ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଜାମ୍ମୁ କାଶ୍ମୀରର 8ଟି ଦଳର 14 ନେତା ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରେ ଯେସବୁ ରହିଛନ୍ତି ଜିତେନ୍ଦ୍ର ସିଂ, ଅଜିତ ଡୋଭାଲ, ଫାରୁକ ଅବଦୁଲ୍ଲା, ମୁଫ୍ତି ଏବଂ ଗୁଲାମ ନବୀ ଆଜାଦଙ୍କ ସହିତ ଅନେକ ନେତା। ତେବେ ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ହାଇ ଲେଭେଲର ବୈଠକ। ସର୍ବଦଳୀୟ ବୈଠକରେ ସାମିଲ ହୋଇଛନ୍ତି ଅନେକ ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଧାରା 370 ସହିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି କି ଆଲୋଚନା ହୋଇପାରେ। ତେବେ ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଜାମ୍ମୁ କାଶ୍ମୀରର 8ଟି ଦଳର 14 ନେତା ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଜିତେନ୍ଦ୍ର ସିଂ, ଅଜିତ ଡୋଭାଲ, ଫାରୁକ ଅବଦୁଲ୍ଲା, ମୁଫ୍ତି ଏବଂ ଗୁଲାମ ନବୀ ଆଜାଦଙ୍କ ସହିତ ଅନେକ ନେତା। ତେବେ ଜାମ୍ମୁ କାଶ୍ମୀରର ଯାହା ରହିଛି, ଜାମ୍ମୁ କାଶ୍ମୀର ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହାଇଲେଭେଲ ବୈଠକ ଡକାଯାଇଛି ଏବଂ ଧାରା 370 ଉଠିବା ପରେ ଏହା ପ୍ରଥମ ବୈଠକ, ସର୍ବଦଳୀୟ ବୈଠକ। ତେବେ ସର୍ବଦଳୀୟ ବୈଠକରେ ସାମିଲ ହୋଇଛନ୍ତି ଅନେକ ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ ଯାହା ରହିଛି ସୂଚନା, ଧାରା 370 ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇପାରେ। ତେବେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ନେଇ ମଧ୍ୟ ହୋଇପାରେ ଆଲୋଚନା ବୋଲି ଯାହା ଚର୍ଚ୍ଚା ଜୋର ଧରିଛି ଏବଂ ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଜାମ୍ମୁ କାଶ୍ମୀରର 8ଟି ଦଳର 14 ନେତା ସାମିଲ ରହିଛନ୍ତି। ତେବେ ଏହି ବୈଠକକୁ ନେଇ ଯାହା ରହିଛି ସୂଚନା, ଫାରୁକ ଅବଦୁଲ୍ଲା କହିଛନ୍ତି ବୈଠକରେ କୌଣସି ଏଜେଣ୍ଡା ନାହିଁ, ଆମେ ଆମ କଥା କହିବୁ ଆଉ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ତା ଉପରେ କହିବେ। ତେବେ ନେତାମାନଙ୍କ ବ୍ୟତୀତ ବୈଠକରେ ଅଜିତ ଡୋଭାଲ ମଧ୍ୟ ପହଞ୍ଚିଛନ୍ତି। ତେବେ କାହା ଉପରେ ଆଲୋଚନା କରାଯିବ ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଆସିବା ପରବର୍ତ୍ତୀ ଖବରକୁ। 10 ଦିନ ମଧ୍ୟରେ ଦ୍ୱାଦଶ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ କର, ଏହା ସହିତ ଜୁଲାଇ 31 ସୁଦ୍ଧା ଫଳାଫଳ ପ୍ରକାଶ କରିବା ଲାଗି ଆଜି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ଜନିତ ପରିସ୍ଥିତି ଯୋଗୁଁ ଦ୍ୱାଦଶ ଶ୍ରେଣୀର ପ୍ରତ୍ୟେକ ପରୀକ୍ଷା ବାତିଲ ପାଇଁ ଆଗତ ହୋଇଥିବା ଜନସ୍ୱାର୍ଥ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟରେ ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣ କମୁଥିବାରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବ। ତେବେ ଜୁଲାଇ ଚତୁର୍ଥ ସପ୍ତାହରେ ଫିଜିକାଲ ମୋଡ୍ରେ ପରୀକ୍ଷା ହେବ ବୋଲି ଆନ୍ଧ୍ରପ୍ରଦେଶ ସରକାର ଏକ ସତ୍ୟପାଠରେ କହିଛନ୍ତି। ଫଳରେ ଆସନ୍ତାକାଲି ସୁଦ୍ଧା ଚୂଡ଼ାନ୍ତ ଉପସ୍ଥାପନ କରିବା ଲାଗି ଆନ୍ଧ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ଭାଇରସ ମହାମାରୀରେ ବିଶ୍ୱବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା 18 କୋଟି ନିକଟତର ହୋଇଛି। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସଂକ୍ରମଣ ବ୍ୟାପୁଥିବାରୁ ମୃତକଙ୍କ ସଂଖ୍ୟା ମଧ୍ୟ 38,88,000ରୁ ଅଧିକ ହୋଇସାରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱରେ 2,74,513 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5772 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ବିଶ୍ୱରେ ଆଜି ପର୍ଯ୍ୟନ୍ତ 17,95,32,370 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 38,88,306 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 16,41,58,720 ଜଣ ସୁସ୍ଥ ହୋଇଥିବା ବେଳେ 1,14,85,344 ଜଣ ଲୋକ ସକ୍ରିୟ ଅଛନ୍ତି। ତେବେ ବିଶ୍ୱବ୍ୟାପୀ 82,633 ଜଣ ରୋଗୀଙ୍କର ଅବସ୍ଥା ଗୁରୁତର ଅଛି। ଅନ୍ୟପଟେ ଦେଶରେ କରୋନା ସଂକ୍ରମଣଙ୍କ ସଂଖ୍ୟା ତଳକୁ ଖସୁଛି। ଦେଶରେ କରୋନା ଭାଇରସର ସ୍ଥିତି ନେଇ ଦେଶବାସୀଙ୍କ ମନରେ ଦ୍ୱନ୍ଦ୍ୱ ବଢୁଛି। କରୋନା ଉପରେ ନଜର ରଖିଥିବା ୱେବସାଇଟ୍ ୱେବମିଟର ତଥ୍ୟ ଅନୁସାରେ ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 54,319 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 1321 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,82,778ରେ ପହଞ୍ଚିଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 3,91,981ରେ ପହଞ୍ଚିଛି। ତେବେ ଦେଶରେ ମୋଟ 2,90,63,740 ଜଣ ସୁସ୍ଥ ହୋଇଥିବା ବେଳେ 62,07,057 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟୟକାଥନ 2021କୁ ସମ୍ବର୍ଦ୍ଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଇତିହାସ, ପୁରାଣ ଏବଂ ସାମ୍ପ୍ରତିକ କରୋନା ଏବଂ ଅନେକ କଥାବସ୍ତୁକୁ ନେଇ ଡିଜିଟାଲ ଖେଳନା ଉପସ୍ଥାପନ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପରମ୍ପରା ଓ ବୈଷୟିକ ବିଦ୍ୟା ଭାରତର ସବୁଠାରୁ ବଡ଼ ସାମର୍ଥ୍ୟ। ଟୟକାଥନ 2021 ସମ୍ବର୍ଦ୍ଧନ କଲେ ପ୍ରଧାନମନ୍ତ୍ରୀ। ଟୟକାଥନ 2021 ସାମିଲ ହୋଇଥିବା ସଦସ୍ୟମାନଙ୍କ ସହ ବିଷୟରେ ଆଲୋଚନା ବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ, ଭାରତର ଇତିହାସ, ପୁରୁଣା ଏବଂ ସାମ୍ପ୍ରତିକ କରୋନା ଏବଂ ଅନେକ କଥାବସ୍ତୁକୁ ନେଇ ଡିଜିଟାଲ ଖେଳନା ଉପସ୍ଥାପନ ହୋଇଛି। ତାମିଲନାଡୁ, ଉତ୍ତରପ୍ରଦେଶ, ହରିୟାଣା ସହ ଅନେକ ରାଜ୍ୟରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସମୟରେ ପ୍ରଶଂସା କରି ପରମ୍ପରା ଓ ବୈଷୟିକ ବିଦ୍ୟା ଭାରତ ସବୁଠାରୁ ବଡ଼ ସାମର୍ଥ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इसमें कुछ साथियों के बहुत अच्छे आइडियाज भी उभर करके आगे आए हैं। अभी कुछ साथियों के साथ मुझे बातचीत करने का अवसर भी मिला। मैं इसके लिए फिर से एक बार बधाई देता हूं। साथियों, बीते 5-6 वर्षों में हैकाथॉन को देश की समस्याओं के समाधान का एक बड़ा प्लेटफॉर्म बनाया गया है। इसके पीछे की सोच है देश के सामर्थ्य को संगठित करना, उसे एक माध्यम देना। कोशिश ये है कि देश की चुनौतियां और समाधान से हमारे नौजवान का सीधा कनेक्ट हो।
ଚଳିତ ବର୍ଷ ଜାନୁଆରୀ 5ରେ ଟୟକାଥନର ଶୁଭାରମ୍ଭ ହୋଇଥିଲା। ସମଗ୍ର ଦେଶର ପ୍ରାୟ 1 ଲକ୍ଷରୁ ଅଧିକ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରାୟ 17,000ରୁ ଅଧିକ ଖେଳନାକୁ ସାମିଲ କରାଯାଇଥିଲା। ଏହି ପ୍ରଦର୍ଶନ ବେଳେ 1500ରୁ ଅଧିକ ଖେଳନା ଓ ଖେଳ କୌଶଳକୁ ତାଲିକାଭୁକ୍ତ କରାଯାଇଥିଲା, ଯାହାକୁ ଆଗାମୀ ଦିନରେ ବିଚାରକୁ ନିଆଯିବ।
देखिए, हमारे यहां कहा जाता है, साहसे खलु श्रीः वसति, यानी साहस में ही श्री रहती है, समृद्धि रहती है।
इस चुनौतीपूर्ण समय में देश के पहले टॉयकेथॉन का आयोजन इसी भावना को मजबूत करता है। इस टॉयकेथॉन में हमारे बाल मित्रों से लेकर युवा साथियों, टीचर्स, स्टार्टअप्स और उद्यमियों ने भी बहुत उत्साह से हिस्सा लिया है। पहली बार ही 1500 से ज्यादा टीमों का ग्रैंड फिनाले में शामिल होना ये अपने आप में उज्जवल भविष्य के संकेत देता है। ये टॉयज और गेम्स के मामले में आत्मनिर्भर भारत अभियान को भी मजबूती देता है।
ଭାରତୀୟ ଓ ବିଶ୍ୱ ଖେଳନା ବଜାରରେ ବୃହତ୍ ସୁଯୋଗ ରହିଥିବା ବେଳେ ଏହାକୁ ବ୍ୟାପକ ଭାବରେ ବିସ୍ତୃତ କରିବା ପାଇଁ ଟୟକାଥନର ଲକ୍ଷ୍ୟ ରହିଛି। Bureau report, MBC news.
ଅତିରିକ୍ତ ନିର୍ଦ୍ଦେଶକ ପ୍ରବୀଣ ସିହ୍ନାଙ୍କୁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି, ଯାହା ପୂର୍ବରୁ ରାକେଶ ଆସ୍ଥାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ତେବେ କ୍ୟାବିନେଟ୍ର ନିଯୁକ୍ତି କମିଟି ପ୍ରବୀଣ ସିହ୍ନାଙ୍କୁ 2022 ଏପ୍ରିଲ 30ରେ ତାଙ୍କ ସେବାରୁ ନିବୃତ୍ତ ହେବା ପର୍ଯ୍ୟନ୍ତ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ହୋଇଛନ୍ତି। 1988 ବ୍ୟାଚ୍ର ଗୁଜରାଟ କ୍ୟାଡରର ଆଇପିଏସ୍ ଅଧିକାରୀ ସିହ୍ନା ଫେବୃଆରୀ 3ରେ ଋଷି କୁମାର ଶୁକ୍ଲା ଅବସର ନେବା ପରେ ଏଜେନ୍ସିରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସିବିଆଇ ସିହ୍ନା 2000ରୁ 2021 ମଧ୍ୟରେ ଦୁଇଟି ଷ୍ଟିଣ୍ଟରେ ପୋଲିସ ଅଧୀକ୍ଷକ, ଡେପୁଟି ଇନ୍ସପେକ୍ଟର ଜେନେରାଲ, ଯୁଗ୍ମ ନିର୍ଦ୍ଦେଶକ ଏବଂ ଅତିରିକ୍ତ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଫିଲିପାଇନ୍ସ ବାୟୁସେନାରେ ନୂଆ କରି ସାମିଲ ଏକ AS-70 Black Hawk helicopter ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ଫଳରେ ହେଲିକପ୍ଟରରେ ଥିବା ସମସ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ଫିଲିପାଇନ୍ସ ଏୟାରଫୋର୍ସର ପିଏଫ୍ ଗୁରୁବାର ସଚିବ କହିଛନ୍ତି ସୂଚିତ କରିଛି। ତେବେ ଏହି ଦୁର୍ଘଟଣା ବୁଧବାର ବିଳମ୍ବିତ ରାତ୍ରିରେ ହୋଇଥିବା ବେଳେ ଗୁରୁତର ସକାଳେ ପିଏଫ୍କୁ ସୂଚନା ମିଳିଛି। ଉତ୍ତର ମାନିଲା ଟଲାଟ ପ୍ରୋଭିନ୍ସ ଅନ୍ତର୍ଗତ କାପାସ ଟାଉନ୍ ନିକଟରେ ହେଲିକପ୍ଟରଟି ରାତ୍ରି ଉଡ଼ାଣ ପ୍ରଶିକ୍ଷଣ କାଳରେ ଖସିପଡ଼ିଥିବା ପିଏଫ୍ ସୂଚନାରେ କହିଛନ୍ତି ପ୍ରତିରକ୍ଷା ସଚିବ ଡଲଫିନ୍ ଲୋରେଞ୍ଜାନା। ଏକ ପୃଥକ ବିବୃତ୍ତିରେ ଦୁର୍ଘଟଣା ଯୋଗୁଁ 3 ଜଣ ପାଇଲଟ ଓ 3 ଜଣ ଏୟାରମ୍ୟାନ୍ ପ୍ରାଣ ହରାଇଥିବା ସୂଚିତ କରିଛନ୍ତି। ଏହି ଦୁର୍ଘଟଣା କ୍ରୋଭେଲିରେ ହୋଇଥିବା ବେଳେ ସଚିବ ପୁଷ୍ଟି କରିଛନ୍ତି। ତେବେ ହେଲିକପ୍ଟରଟି ପ୍ରଶିକ୍ଷଣ ଉଡ଼ାଣରେ ଯାଇ ରାତିରେ ବିମାନ ଘାଟିକୁ ଫେରିଥିଲା। ଏଣୁ ଖୋଜାଖୋଜି କରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ସୁରଟ କୋର୍ଟରେ ହାଜର ହୋଇଛନ୍ତି। ଏହା 2019 ଲୋକସଭା ନିର୍ବାଚନ ସହିତ ଜଡ଼ିତ ଏକ ପ୍ରସଙ୍ଗ, ଯେଉଁଥିରେ କଂଗ୍ରେସ ନେତା ମୋଦି ସଂଜ୍ଞା ଉପରେ ମନ୍ତବ୍ୟ ଦେଇଥିଲେ। ଏହାପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରାଯାଇଥିଲା। ଏହି ମାମଲା ସୁରଟର ସ୍ଥାନୀୟ ବିଧାୟକ ପୂର୍ଣ୍ଣମ ମୋଦିଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିଲା। ସେ ସମୟରେ ରାହୁଲ ପରାଜୟକୁ ସହ୍ୟ ନ କରିପାରି କହିଥିଲେ ଯେ ସମସ୍ତ ଚୋରମାନେ ମୋଦି ସଂଜ୍ଞାର କାହିଁକି ଅଂଶୀଦାର ଅଟନ୍ତି। ଅକ୍ଟୋବର 2019ରେ ରାହୁଲ ଗାନ୍ଧୀ ଏହି ମାମଲାରେ କୋର୍ଟରେ ହାଜର ହୋଇଥିଲେ। ତେବେ ଗୁଜରାଟ କଂଗ୍ରେସ ସଭାପତି ଅମିତ ଜାଭେଡଙ୍କ ଅନୁଯାୟୀ ରାହୁଲ ଗାନ୍ଧୀ ସକାଳ 10ଟାରେ ସୁରଟରେ ପହଞ୍ଚି ମଧ୍ୟାହ୍ନ 12ଟା 30 ମିନିଟ୍ରେ କୋର୍ଟରେ ହାଜର ହେବା ପରେ ଫେରିବେ। ବେଜିଂରେ ହେବାକୁ ଥିବା 2022 ଶୀତକାଳୀନ ଅଲିମ୍ପିକ୍ସକୁ ବିରୋଧ କରିବା ଏବଂ ସମ୍ପୂର୍ଣ୍ଣ ବୈଠକ ଡାକିବା ପାଇଁ ହ୍ୱାଇଟ୍ ହାଉସ୍ ବାହାରେ ଉଇଗୁରୁ, ତିବ୍ଦତୀୟ ଏବଂ ହଂକଂ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଥିଲେ। ଆନ୍ତର୍ଜାତୀୟ ଅଲିମ୍ପିକ୍ସ ଦିବସରେ ଚୀନର ସଂଖ୍ୟାଲଘୁ ଗୋଷ୍ଠୀର ପ୍ରତିନିଧିମାନେ ବର୍ତ୍ତମାନ ଆମେରିକାରେ ରହିଥିବା ବେଜିଂ ଅଲିମ୍ପିକ୍ସ ବିରୋଧରେ ୱାଶିଂଟନ ସମେତରୁ ଅଧିକ ସହରରେ ପ୍ରଦର୍ଶନ କରାଯାଇଥିଲା।
So we're here to call on the boycott, the full boycott of the Winter Beijing Olympics 2022. The Biden administration has been talking about a diplomatic boycott, but we're here to say that is not enough. We're asking for full boycott of the athletes and stepping up. So the American boycotted the Olympics, the Moscow Olympics back then, and the Russians did that, the same thing to the Americans in Los Angeles. So those were the reasons were invasion of Afghanistan and all that. But now we're talking about if that was enough to boycott the Olympics, this is more of a reason for the Biden administration to boycott the Beijing Olympics, that is a genocidal Olympic. We are naming this as a genocide.
ବଢ଼ିବାରେ ଲାଗିଛି ଇନ୍ଧନ ଏବଂ ତୈଳ ଦର। କ୍ରମାଗତ ଭାବରେ ବୃଦ୍ଧି ପାଉଛି ତୈଳ ଦର। ଏହା ସହିତ ତୈଳ ମୂଲ୍ୟ ସାରା ଦେଶରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଜି ପେଟ୍ରୋଲର ମୂଲ୍ୟ 26 ପଇସା ଏବଂ ଡିଜେଲ ଲିଟର ପିଛା 7 ପଇସା ମହଙ୍ଗା ହୋଇଛି। ଏହି ବୃଦ୍ଧି ପରେ ପେଟ୍ରୋଲ ଦିଲ୍ଲୀରେ ଲିଟର ପିଛା 97.76 ଟଙ୍କା ଏବଂ ଡିଜେଲ ଆଜି ଲିଟର ପିଛା 88.30 ଟଙ୍କାରେ ବିକ୍ରି ହେଉଛି। ତେବେ ଶ୍ରୀ ଗଙ୍ଗାନଗର, ଅନୁପୁରରେ, ରେୱା ଭଳି କେତେକ ସହରରେ ପେଟ୍ରୋଲର ମୂଲ୍ୟ 110 ଟଙ୍କା ପାଖାପାଖି ପହଞ୍ଚିଛି। ଯାତ୍ରୀମାନଙ୍କ ପାଇଁ ରିଲିଫ ଆଣି ମଲ୍ଟିମୋଡାଲ ଟ୍ରାନ୍ସପୋର୍ଟ ସର୍ଭିସ ବା ଏମ୍ଏମ୍ଟିଏସ୍ କାର୍ଯ୍ୟ ହାଇଦ୍ରାବାଦରେ ଆରମ୍ଭ ହୋଇଛି। କୋଭିଡ ପ୍ରବର୍ତ୍ତିତ ଲକଡାଉନ ଯୋଗୁଁ ଏହି ସେବା 15 ମାସ ପାଇଁ ବନ୍ଦ ରହିଥିଲା। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରୀ।
कंफर्ट से जा सकते हैं और वो जर्नी भी सुपर रहेगा और commuters will feel happy from now onwards.
अच्छा है एमएमटीएस स्टार्ट होने से जो passengers daily up and down कर रहे जॉब करने को, उनको अच्छा सर्विस रहता। जो गाड़ी पे जाने को मुश्किल होता उनके लिए ऑटोज बहुत एक्सपेंसिव होगा था बहुत। एमएमटीएस आने से अच्छा है अभी, बहुत खर्चा कम हो जाता उनको भी।
तो अभी सब कुछ चालू होने लग गया, सब कुछ स्टार्ट।
मतलब बीच में ऑटो भी चार्जेस ज़्यादा ले गए थे ना, अभी एमएमटीएस स्टार्ट होने से वो भी कम हो जाएगा। पहले ऑटो 50 का 100 लेता था, अब नहीं लेगा वो। एमएमटीएस अच्छा है बेनिफिट स्टार्ट होने से।
କୋଭିଡ ମହାମାରୀ ସମୟରେ ବେରୋଜଗାରରେ ବାଧ୍ୟ ହୋଇଥିବା ସିଲିଗୁଡ଼ିର ଜଣେ ବ୍ୟକ୍ତି ବାଉଁଶ ବାଡ଼ି ବ୍ୟବହାର କରି ଏକ ଅଭିନବ ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିଛନ୍ତି। ଗେଟ୍ ବଜାରର ବାସିନ୍ଦା ବିଶ୍ୱଜିତ କୁଣ୍ଡୁ ଏକ ଛୋଟ କ୍ୟାଟରିଂ ବ୍ୟବସାୟ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ଚଳାଉଥିଲେ। ତେବେ ଦ୍ୱିତୀୟ କୋଭିଡ-19 ତରଙ୍ଗ ବିସ୍ତାର ହେବା ପରେ ସେ ଦୋକାନ ବନ୍ଦ କରି ଅପରେସନ ବନ୍ଦ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। କାର୍ଯ୍ୟ ଜାରି ରଖିବାକୁ ଏବଂ ତାଙ୍କ ପରିବାରକୁ ଚଳାଇବାକୁ କୁଣ୍ଡୁ ବାଉଁଶ ବାଡ଼ିରୁ ବୋତଲ ତିଆରି କରିବା ପାଇଁ ଏକ ସୃଜନଶୀଳ କର୍ମଶାଳା ସ୍ଥାପନ କରିଛନ୍ତି।
तो ये बहुत ज़्यादा इम्पैक्ट कर गया हम लोगों का ये काम पे। तो फिर लॉकडाउन में घर में बैठे हुए हैं, सोच रहे कि क्या कर सकते हैं। और हम लोगों का एक वो था, मेरा अंदर में एक वो था कि कुछ करना है, कुछ क्रिएटिव में कुछ करना है। तो हम लोग अपना फैमिली लेके ये विश्व बांग्ला शिल्पी हाट में जाते थे, तो उधर में बैम्बू का तरह तरह का चीज़ देखते थे, तो वो मुझे बहुत ज़्यादा इम्पैक्ट कर गया। तो एक बैम्बू लेके काम शुरू किया था हम लोग। तो धीरे धीरे बैम्बू वाटर बोतल का मेरा दिमाग में आया, हम लोग वाटर बोतल बनाना चालू किया, तो बहुत अच्छा रिस्पांस मिल रहा है हम लोगों को। तो अभी ये पिछले 8-10 महीना से अभी हम लोग इसको प्रोफेशनली वे में डिस्ट्रीब्यूशन का काम कर रहे हैं।
ସରିଛି ବୁଲେଟିନକୁ ଏଠି ରଖିବା। ନମସ୍କାର।